ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସାଳୟ ସମ୍ମୁଖରେ ଓଡିଶା ରାଜ୍ୟ ଆଶା କର୍ମୀ ସଂଘର ଧାରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗର୍ଭବତୀ ମହିଳା, ନବଜାତ ଶିଶୁମାନଙ୍କର ଅଧିକା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜାତୀୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ଅଂଶ ଭାବେ ଜନନୀ ସୁରକ୍ଷା ଯୋଜନା 2005 ମସିହାରୁ କାର୍ଯ୍ୟକାରୀ ହୋଇଆସୁଅଛି। ରାଜ୍ୟର ସବୁ ଜିଲ୍ଲା ଭଳି ରାୟଗଡ଼ା ଜିଲ୍ଲାରେ ଆଶାକର୍ମୀମାନଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ରାୟଗଡ଼ା ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଜୀବନକୁ ବାଜି ଲଗାଇ ରାତିଦିନ କାମ କରି ଗର୍ଭବତୀ ମା, ଶିଶୁ ଓ ରୋଗୀମାନଙ୍କୁ ସହଯୋଗର ହାତ ବଢ଼ାଇ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଇ ଆସୁଛନ୍ତି। ବିଶେଷ କରି ମହାମାରୀ କରୋନା ଓ ପରବର୍ତ୍ତୀ ସମୟରେ ରାତିଦିନ ଏକା କରି ଲୋକଙ୍କ ଜୀବନ ରକ୍ଷା କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ସଫଳତା ଆଣିଥିବାରୁ ସରକାର ଆଶାଙ୍କୁ କରୋନା ଯୋଦ୍ଧା ଘୋଷଣା କରିଥିଲେ। ମାତ୍ର ଆଶାକର୍ମୀମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପୂରଣ ହୋଇନଥିବାରୁ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ 29 ତାରିଖ ଦିନ 10 ଦଫା ଦାବିକୁ ନେଇ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ସରକାର ଦାବି ପୂରଣ ଦିଗରେ ଅଣଦେଖା କରିବା ଯୋଗୁଁ ଆଜିଠାରୁ 1 ତାରିଖଠାରୁ ସମସ୍ତ ଆଶାକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ସହ ରାଜ୍ୟର ସମସ୍ତ ବ୍ଲକରୁ ରାଜଧାନୀ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ବୋଲି ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ନେତୃତ୍ୱରେ ଜିଲ୍ଲାରେ ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖୀନରେ ଆଶାକର୍ମୀଙ୍କ ଧାରଣା ଜାରି ରହିଛି।
ସାର୍ ନମସ୍କାର, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡିଶା ରାଜ୍ୟ ଆଶାକର୍ମୀର ରାଜ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବରେ କାର୍ଯ୍ୟ କରୁଅଛି। ଆଜି ଆମେ ଧାରଣାରେ ବସିଛୁ। 29 ତାରିଖରେ ଆମର ରାଜ୍ୟ ବିକ୍ଷୋଭ ଥିଲା। ଅନେକ ଦିନ ହେଲା ଆମେ ବହୁତ ଥର ଆମେ ରାଲି କରିକି ଲିଖିତ ଆକାରରେ ସରକାରଙ୍କ ଆଗରେ ଆମେ ଦେଇଥିଲୁ, କିନ୍ତୁ ଆମ ଦାବିକୁ ସରକାର କୌଣସି ଗ୍ରହଣ କରିନାହାନ୍ତି ଆଉ କର୍ଣ୍ଣଗୋଚର କରିନାହାନ୍ତି। ସେଥିପାଇଁ ଆମେ ରାଲିରେ ଦେବା ସହିତ ଆଜି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଓ ରାଜ୍ୟରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଅଛୁ। ସେଥିପାଇଁ ଆମର କେତେଟା ଦାବି ଅଛି, 10 ଗୋଟି ଦାବି। ଆଉ ସେଇ ଦାବି ଗୁଡ଼ାକୁ ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ନିମନ୍ତେ ଆମର ଦାବି ଅଛି। ତା ସହିତ ଆଶାକର୍ମୀଙ୍କୁ ମାସିକ 18,000 ଦରମା ପ୍ରଦାନ କରିବ, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବ, ଆଉ ଯେଉଁମାନେ ଯୋଗ୍ୟତା ଭିତ୍ତିକ ଆଶା ଦିଦି ଅଛନ୍ତି ସେମାନଙ୍କୁ ଏନ୍ଏମ୍ ଭାବରେ ନିଯୁକ୍ତି କରିବେ। ଆଉ ଯଦି ଅବସରକାଳୀନ ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା ନିମନ୍ତେ, ଅବସର ପରେ ମାସିକ 5,000 ଟଙ୍କା ଲେଖି ଭତ୍ତା ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ, ଏଇସବୁ ଗୁଡ଼ାକ ଆମର ଦାବି ଗୁଡ଼ାକ ଅଛି। ଏଇ ଦାବି ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି, ତ ସେତେବେଳେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଏମିତି ଲାଗିକି ଅନଶନରେ ବସିକି ରହିବୁ।
ଆଚ୍ଛା, ଆଜି ଯେଉଁ ପ୍ରତ୍ୟେକ ବ୍ଲକରେ ହେଉଛି ନା ପ୍ରତ୍ୟେକ ଜାଗାରେ ହେଉଛି ନା କ'ଣ ଏଇ ଟାଇପ୍ର ଆପଣ ଯେଉଁ ଆଜି ଧାରଣାରେ ଯେଉଁ ବସିଛନ୍ତି?
ଅଲ୍ ଓଡ଼ିଶାରେ ପୁରା ଷ୍ଟେଟ୍ରେ ଆମର ହେଉଛି। ତ ଆମର ଷ୍ଟେଟ୍ରେ ରାଜ୍ୟରେ ବସିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ବସିଛନ୍ତି, ପ୍ରତ୍ୟେକ ବ୍ଲକ ୱାଇଜ୍ ମଧ୍ୟ ବସିଛୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।